ଗଞ୍ଜେଇ ସହ କାର ଗାଡ଼ି ଜବତ କଲା ଭଂଜନଗର ପୋଲିସ। ଆକ୍ସନ ମୋଡ୍ରେ ଭଂଜନଗର ପୋଲିସ। ଗତ 17 ତାରିଖ ଅପରାହ୍ନ ପ୍ରାୟ 2ଟା 15 ମିନିଟ୍ ସମୟରେ ଭଞ୍ଜନଗର ଥାନା ଅଞ୍ଚଳରେ ଦିବାକାଳୀନ ପେଟ୍ରୋଲିଂ ଓ ବ୍ଲକିଂ ଡ୍ୟୁଟି ଚାଲୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମାରୁତି ସୁଜୁକି ଜେନ୍ କାର ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ ମାଡ଼ି ବସିଲା ଭଞ୍ଜନଗର ପୋଲିସ। ଏବଂ ଏନେଇ ଏସ୍ଆଇ ଲକ୍ଷ୍ମୀଧର ମହାନ୍ତିଙ୍କୁ ସୂଚନା ମିଳିଥିଲା ଯେ ସେ ଓ ତାଙ୍କ ଟିମ୍ ଡହରୋଡ ନିକଟରେ ଏକ ଲାଲ ରଙ୍ଗର ମାରୁତି ସୁଜୁକି ଜେନ୍ ଭିଏକ୍ସଆଇ କାର ନମ୍ବର OR 05S 5655 କୁ ଅଟକାଇଥିଲେ। ଗାଡ଼ିର ଡିକିରେ ବେଆଇନ ଗଞ୍ଜେଇ ପରିବହନ କରାଯାଉଥିବା ସନ୍ଦେହରେ ତଲାସି କରାଯାଇଥିଲା। ପଚରା ଉଚରା ବେଳେ ଅଭିଯୁକ୍ତମାନେ ସ୍ୱୀକାର କରିଥିଲେ ଯେ ସେମାନେ ଏହି ଗଞ୍ଜେଇକୁ ବ୍ରହ୍ମପୁରରେ ବିକ୍ରୟ କରିବା ଉଦ୍ଦେଶ୍ୟରେ ନେଉଥିଲେ। କାରରୁ ଦୁଇଟି ଗଞ୍ଜେଇ ଭର୍ତ୍ତି ଜରି ବ୍ୟାଗ ଜବତ କରାଯାଇଥିଲା। ମାଜିଷ୍ଟ୍ରେଟ ଓ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ତଲାସି କରାଯାଇ 35.550 କିଲୋଗ୍ରାମ ବେଆଇନ ଗଞ୍ଜେଇ ଏବଂ OR 05S 5655 number ବିଶିଷ୍ଟ ଲାଲ ରଙ୍ଗର ମାରୁତି ସୁଜୁକି ଜେନ୍ ଭିଏକ୍ସଆଇ କାର ଜବତ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ ବାପୁଜୀ ନାୟକ ଓ ସୁଶାନ୍ତ ମଲ୍ଲିକ। ଉଭୟଙ୍କ ଘର ଇନ୍ଦ୍ରଗଡ଼ ସୁବର୍ଣ୍ଣପୁର ଥାନା ରାଇକିଆ କନ୍ଧମାଳ ଅଞ୍ଚଳର ବୋଲି କହିଥିଲେ। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇ କହିଛନ୍ତି।
ଗଞ୍ଜାମ ଏସ୍ପି ସାର୍ଙ୍କର, ଗଞ୍ଜାମ ଯିଏ ଆମର ଏସ୍ପି ସାର୍ ଅଛନ୍ତି, ତାଙ୍କର ଆଉ ଗୋଟେ ନିର୍ଦ୍ଦେଶ ହେଉଛି ଯେ ବେଆଇନ ଗଞ୍ଜେଇ ଚାଲାଣ କରୁଥିବା ଯେଉଁ ଗ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କକୁ ଦମନ କରିବା। ଏହି ସଂକ୍ରାନ୍ତରେ ମଧ୍ୟ ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏବଂ ତାଙ୍କର ଟିମ୍ ମେମ୍ବର୍ସ ଅଛନ୍ତି, ତାଙ୍କର ନିରନ୍ତର ପ୍ରୟାସ ଜାରି ରହିଛି। ଆମେ ନିୟମିତ ବ୍ୟବଧାନରେ ଗଞ୍ଜେଇ କେସ୍ କରୁଛୁ, ଗଞ୍ଜେଇ ଚାରା ଚୋରା ଚାଲାଣ କରୁଥିବା ଅପରାଧୀମାନଙ୍କୁ ଧରୁଛୁ ଏବଂ ଫରୱାର୍ଡ଼ କରୁଛୁ। ଏହି ସଂକ୍ରାନ୍ତରେ ଗତ 17/7/2026ରେ ଆଫ୍ଟରନୁନରେ ଆମର ଲକ୍ଷ୍ମୀଧର ମହାନ୍ତି ସବ୍ ଇନ୍ସପେକ୍ଟର, ତାଙ୍କ ନେତୃତ୍ୱରେ ଗୋଟେ ପେଟ୍ରୋଲିଂ ଟିମ୍ ଖବର ପାଇଥିଲା ଯେ ଡହ ଅଞ୍ଚଳରେ ଗୋଟେ ଗାଡ଼ିରେ, କାରରେ ବେଆଇନ ଗଞ୍ଜେଇ ଚାଲାଣ ହେବାକୁ ଅଛି, ଆସିବାର ଅଛି ସେ ରାସ୍ତା ଦେଇକି। ଆମର ସ୍ୱତନ୍ତ୍ର ଟିମ୍ ସେଠି ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ ମଧ୍ୟ ଧରିଥିଲା ଏବଂ ସେମାନେ ଗୋଟେ ମାରୁତି ଜେନ୍ ଗାଡ଼ିରେ 35 କେଜି 500 ଗ୍ରାମ ପାଖାପାଖି ଗଞ୍ଜେଇ ଧରିକି ସେମାନେ ବ୍ରହ୍ମପୁର ଅଞ୍ଚଳକୁ ଚାଲାଣ କରୁଥିଲେ। ସେ ଦୁଇ ଜଣଙ୍କୁ ଧରା ହେଇଥିଲା। ଜଣଙ୍କର ନାଁ ବାପୁଜୀ ନାୟକ ଏବଂ ଆଉ ଜଣଙ୍କର ନାଁ ହେଉଛି ସୁଶାନ୍ତ ମଲ୍ଲିକ। ଏମାନଙ୍କର ଘର ହେଉଛି ରାଇକିଆ ଥାନା ଅଞ୍ଚଳରେ। ଏ ଗଞ୍ଜେଇ ଜବତ ହେଇଛି, କେସ୍ ମକଦ୍ଦମା ରୁଜୁ ହେଇଛି, ଏମାନେ ଗିରଫ ହେଇଛନ୍ତି, ଆଜି କୋର୍ଟ ଚାଲାଣ ହେଉଛନ୍ତି।
ସାର୍, କୋଉଠି ଯାଉଥିଲା ଗଞ୍ଜେଇ ସାର୍?
ଏଇଟା ଆମ ପାଖରେ ଯାହା ଖବର ଅଛି, ସେମାନେ ବ୍ରହ୍ମପୁରରେ କାହାକୁ ଗୋଟେ ଡେଲିଭରି ଦେଇଥାନ୍ତେ ଏବଂ ସେଠୁ ବାହାରକୁ କୁଆଡ଼େ ଯାଇଥାନ୍ତା। ସେଇଟା ଏବେ ତଦନ୍ତାଧୀନ ଅଛି। ସେଇଟା ବି ଆମେ ଖୋଜି ବାହାର କରିଦେବୁ।
ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ହୁଁ? ଏଇ ଯେଉଁ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3.5 ଲକ୍ଷ ପାଖାପାଖି ହେବ।
ସାର୍, ବାହାର ରାଜ୍ୟ ସହିତ ଲିଙ୍କ କ'ଣ ଜଣାପଡ଼ିଲା କି?
ତାର ଏଣ୍ଟାୟାର ଯାହା ଅଛି, ଆମେ ତାର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ଯାହା ଅଛି, ତାକୁ ଆମେ ଏଷ୍ଟାବ୍ଲିଶ୍ କରିବୁ। ଆମେ ମଧ୍ୟ କରୁଛୁ କେଉଁଠି ତାର ଚେନ୍ଟା, ନେଟୱାର୍କଟା ଅଛି ଏବଂ ଯେଉଁ ଗୋଟେ ଏଷ୍ଟାବ୍ଲିଶଡ ଗଞ୍ଜା ଚେନ୍ର ନେଟୱାର୍କ ଅଛି, ତାକୁ ଆମେ ବ୍ରେକ୍ କରୁଛୁ। ଆମ ଗଞ୍ଜାମ ଏସ୍ପି ସାର୍ଙ୍କର ସେଇଟା ପ୍ରାଧାନ୍ୟ ଅଛି। ଯେଉଁ ଟ୍ରେଡ୍ ନେଟୱାର୍କ ଅଛି ବା ଟ୍ରେଡ୍ ସିଣ୍ଡିକେଟ୍ ଅଛି, ତାକୁ ମଧ୍ୟ ଆମେ ତଦନ୍ତ ସମୟରେ ଏଷ୍ଟାବ୍ଲିଶ୍ କରୁଛୁ ଏବଂ ତାକୁ ମଧ୍ୟ ଆମେ କ୍ରାକଡାଉନ୍ କରିବୁ।
ସାର୍, ଅନ୍ତରାଜ୍ୟରେ ଯୋଉ ରହୁଛି ଗଞ୍ଜେଇଟା?
ସେଇଟା ଉପରେ ତ ମୁଁ କହିବାଟା ସମୀଚୀନ ହେବନି। ଆମେ ଆମର ଯେଉଁ ଥାନା ଅଞ୍ଚଳରେ ଆମେ ଯାହା ଏନଫୋର୍ସମେଣ୍ଟ କରୁଛୁ, ତାପରେ ଏଇଟା।
Thank you.
Bhanjanagar Gobinda Chandra ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।